ମାନେ ଭାରି କଷ୍ଟ ହେଉଛି ରେ।
ମାନେ ଏମିତି କଷ୍ଟ
ହେଲା ନା।
ଏମିତି କଷ୍ଟ ଆଉ ସେପଟେ କ'ଣ ଆମେ ଆରାମ କରିଦେଉ ନା? ଆରାମ ବୋଲି କିଛି ଜିନିଷ ନାହିଁ ଆମ ପାଖରେ।
ମୁଣ୍ଡ ଛୋକରେ ଭାଇ।
ଅମୃତାଞ୍ଜନ ଅଛି, ମାରିଦେବେ। ଗ୍ୟାସ୍ ମେଡ଼ିସିନ ଗୋଟେ ଖାଇବେ କି?
ଗ୍ୟାସ୍ ବି ହେଇଯାଇଛି ପେଟ।
ହଁ, ଗ୍ୟାସ୍ ହେଇଯାଇଛି। ଆଉ ହଳଦିଆ ପରିସ୍ରା ହେଉଥିଲା କ'ଣ କହୁଥିଲେ?
ପୁରା ୟେଲୋ।
ତ ସମସ୍ତଙ୍କୁ ମୋର ଦିଲ ସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେନ୍ ଭଲ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ଏବେ ସମୟ ହେଇଗଲା ରାତି 12ଟା। ଆମେ ବର୍ତ୍ତମାନ ବାହାରିକି ଯାଉଛୁ କେଉଁଠିକି ନା ହଣ୍ଟେଡ଼ ଲୋକେସନକୁ ସୁଟ୍ କରିବା ପାଇଁ। ଆଗରେ ପ୍ରେମ ଭାଇ ଆଉ ରାଜ ଭାଇ ଯାଉଛନ୍ତି। ଆମର କାର୍ ବୁକ୍ ହେଇଛି। କାର୍ ବାଲା ବର୍ତ୍ତମାନ ଆସି ପହଞ୍ଚିଲା, କାହିଁକିନା ଆମେ ନହେଲେ ଏଠୁ ଲୋକେସନ୍। ହଁ, ଜୟ ଶ୍ରୀରାମ। ଆମେ ବର୍ତ୍ତମାନ ଏଥିପାଇଁ ବାହାରିକି ଯାଉଛୁ କି ଆମେ ଆଗରୁ ଆହୁରି ବାହାରିକି ଯାଇଥାନ୍ତୁ, କିନ୍ତୁ କାର୍ ବାଲା ବର୍ତ୍ତମାନ ଏବେ ଆସି ପହଞ୍ଚିଲା ଯେହେତୁ ଆମକୁ ଏଇଖିଣା ଯିବାକୁ ପଡ଼ିବ। ଆସିଲାଣି କାର୍ ବାଲା। କାହିଁ ଭାଇ? ଆଗେ ଠିଆ ହେଇଛି। ଆମ ଗାଡ଼ି ଆସି ପହଞ୍ଚିଗଲା। ୟୁପି ଗାଡ଼ି ନଏଡ଼ାରୁ ଆସିଛି। ଦେଖନ୍ତୁ, ଭାଇ ଆମ ନେଇକି ଆସିଛନ୍ତି। ୟୁପି ଗାଡ଼ି ନଏଡ଼ାରୁ ଆସିଛି। ତ ଏଇଟା ଥିଲା ଆମ କଲୋନୀ। ଆମେ କଲୋନୀରୁ ବାହାରକୁ ବାହାରି ଆସିଲୁ। ବାହାରିକି ଆସିଲା ପରେ ଏଇଠି ଆମର ଜୟ ମା କାଳୀ ମାଆଙ୍କର ଗୋଟେ ଛୋଟ ମୂର୍ତ୍ତି ଅଛି, ମନ୍ଦିର ଟାଇପ୍ର ଅଛି। ଏଇଠୁ ମାଆଙ୍କୁ ଦର୍ଶନ କରିକି ଆମେ ଆମ କର୍ମକୁ ଯିବା। ଜୟ ମା କାଳୀ, ଜୟ ମା କାଳୀ।
The next morning.
ସମସ୍ତଙ୍କୁ ମୋର ଦିଲ ସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେନ୍ ଭଲ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ଦିଲ୍ଲୀର ଆଉ ଟା ନ୍ୟୁ ମର୍ଣ୍ଣିଂ। ନ୍ୟୁ ମର୍ଣ୍ଣିଂରେ ବାହାରେ ଦୃଶ୍ୟ କେମିତି ମୁଁ ଆପଣମାନଙ୍କୁ ଦେଖାଉଛି। ଆମେ ଯେଉଁ ସୋସାଇଟିରେ ଅଛୁ, ସେ ସୋସାଇଟିର ଦୃଶ୍ୟଟା ଏମିତି ଅଛି। ଆମ ରୁମ୍ଟା ଏଇଟା। ଏଇଟା ଏସି ଲାଗିଛି। ଆମ ରୁମ୍ଟା ଏଇଟା। ଏପଟେ ଆଉ ଜଣେ ଫ୍ୟାମିଲି ରହୁଛି। ଆଉ ଆଗରେ ଦେଖନ୍ତୁ, କୀର୍ତ୍ତନ ମାନେ ନାମ ସଂକୀର୍ତ୍ତନ ଆମ ଓଡ଼ିଆରେ ଯେଉଁ କୁହନ୍ତି, ସେଠି ତାଙ୍କର ଚାଲିଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଟୋଟାଲ କଲୋନୀଟା ଦେଖନ୍ତୁ। କିନ୍ତୁ ଦେଖନ୍ତୁ, ତାର ଫାର କେମିତି ପୁରା ମାନେ ଖୋଲା ମେଲା ହେଇକି ପଡ଼ିଛି। ଲାଗି ଲୁଗି ଗଲେ ପୁରା ଟୋଟାଲ ଚାର୍ଜ ହେଇଯିବ। ଏଗୁଡ଼ା ସବୁ ଲୁହା ଅଛି ନା, ଚାର୍ଜ ହେଇଯିବ। ସେଫ୍ଟି ହିଁ ନାହିଁ। ଏସବୁ ସେମିତି କେମିତି ଦରମରା ହେଇକି ପଡ଼ିଛି। ଚାଲନ୍ତୁ ଯିବା, ମର୍ଣ୍ଣିଂରେ ଟିକେ ବାହାରେ ବୁଲିବାଲିକି ଆସିବା। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯଦି ଭଲ ଲାଗିବ ଗୋଟେ ସବସ୍କ୍ରାଇବ୍ କରିଦେବେ। ଉଇ, ଟୁ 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 ଟୁ। ଗୋଟେ କୁନି ବେବି। ଆମେ ବର୍ତ୍ତମାନ ଏମିତି ସିଡ଼ି ପୁରା ମାନେ ବିଶ୍ୱାସ କରିବେନି, ପୁରା କଞ୍ଜଷ୍ଟର ସିଡ଼ି ଅଛି ପୁରା। ଦେଖନ୍ତୁ କେତେ ମାନେ ଫାଙ୍କା, କେତିକି କେତିକି ଏତିକି ଏତିକି ହେବ, ଚାଖିଣ୍ଡିକିଆ ପୁରା। ଗୋଡ଼ ଯଦି ଏପଟ ସେପଟ ଟିକେ ହେବ ମାନେ ଗଲା, ସରିଗଲା, ଗୋଡ଼ ମୋଡ଼ି ହେଇଯିବ। ସୁଟ୍ ସାରିକି ଫେରିଥିଲୁ, ରାତିରେ ଯେଉଁ ଫେରିଥିଲୁ, ଆପଣମାନେ ସେ ଭିଡ଼ିଓ ଦେଖି ସାରିବେଣି, ସେ ଯେଉଁ ନାଇଟ୍ ଭ୍ଲଗ୍ ଦେଖି ସାରିବେଣି। ମୁଁ ଏଇଟା ଟିକେ କ୍ରସ୍ କ୍ରସ୍ କରିକି ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି, କାହିଁକିନା ସାଉଣ୍ଡ ଶୁଭା ହେବନି ଆପଣମାନଙ୍କୁ ଠିକ୍ସେ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଟିକେ ପାଖରେ ଯାଇକି ଦେଖାଇ ଦେଉଛି। ଦେଖନ୍ତୁ, ତାଙ୍କର ପୁରା ହାରମୋନିୟମ୍ ଆଉ ଗିନି, ମୃଦଙ୍ଗ ଫୁର୍ଦଙ୍ଗ ପୁରା ବଜେଇକି ପୁରା ଇଏ କରୁଛନ୍ତି। ଦେଖନ୍ତୁ, ଆମେ ଏବେ ଗୁଡ଼ଗାଁରେ ଅଛୁ, ଗୁଡ଼ଗାଁव ହରିୟାଣା। ଏଠି ସବୁ ମାନେ ଯେମିତି କଟକ ଯିଏ ଏଇଟା ସିଏ, ମାନେ ଗଳି ପୁରା ଭୟଙ୍କର ଗଳି। ଏଠି ସବୁ ଏମିତି ଗାଡ଼ି ଫାଡ଼ି ଅଛି, ପୁରା ଭୟଙ୍କର ଗଳି ରାସ୍ତା। ଦେଖନ୍ତୁ, ପୁରା ଦି ସାଇଡ଼୍ରେ ଘର, ଗଳି। ଯେମିତି କଟକ ଚୌଧୁରୀ ବଜାର, ବକ୍ସି ବଜାର ଏସବୁ ଗଳି ନା, ଏଠି ସେମିତି ପୁରା ଡିଟୋ। ପୁରା କଟକ ମାର୍କେଟ ଯାହା ଇଏ ସେୟା, ଗୁଡ଼ଗାଁव ସେୟା। ଦେଖନ୍ତୁ, ଯେଉଁଠି ଦେଖିବ ସିଆଡ଼େ ଗଳି, ଯୁଆଡ଼େ ଦେଖିବ ସିଆଡ଼େ ଗଳି। ମୁଁ ଏଇଟା ଚାରି ଛକରେ ଅଛି। ଏପଟେ, ଏପଟେ, ଏପଟେ ଆଉ ଏପଟେ। ତ ବାହାରେ ବୁଲାବୁଲି ସାରିକି କେଉଁଠିକି ପଳେଇ ଆସିଲି ନା ରୁମ୍କୁ। ରୁମ୍ରୁ ଆସିଲା ବେଳକୁ ପ୍ରେମ ଭାଇର ପୁଣି ଆଲୁଅ ହେଇଯାଇଛି, ଆଖି ପୁଣି ନାଲି ହେଇଯାଇଛି। କାହିଁକିନା ଆପଣମାନେ ଜାଣିଛନ୍ତି ଆମେ କେତେ କଷ୍ଟ କରୁଛୁ ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ। ପ୍ରେମ ଭାଇ, ନା କ'ଣ? ରାତି ଅନିଦ୍ରା, ପୁଣି ଖାଇବା ପିଇବା ଠିକ୍ ନାହିଁ, କିଛି ନାହିଁ, ଗରମରୁ ପେଟ ଗରମରୁ ଆଲୁଅ ହେଇଗଲାଣି ପ୍ରେମ ଭାଇର ପୁଣି। ଆଉ ଏପଟେ ଆମର ଦେଖନ୍ତୁ କେମିତି ଚାର୍ଜର ଫାର୍ଜର ସବୁ ପଡ଼ିଛି ପୁରା ଖେଳା ଖେଳି ହେଇ। ଆଉ ସେପଟେ ଅଭିଷେକ ଭାଇ ତାର ଶୋଇଛି, ତାକୁ ମୁଁ ଦେଖେଇ ପାରିବିନି, କାହିଁକିନା ସିଏ ପୁରା ଅବସ୍ଥା ଖରାପରେ ଶୋଇଛି। ବ୍ୟାଚଲର ଲାଇଫ୍ ଯେମିତି ଇଏ କରୁଛନ୍ତି, ଆମେ ସେମିତି କରୁଛୁ। ଆଉ ମୁଁ ତ ବ୍ୟାଚଲର ନୁହେଁ, କିନ୍ତୁ ପ୍ରେମ ଭାଇ ବ୍ୟାଚଲର। ଆଁ ତମ ସାଙ୍ଗରେ ମୁଁ ବ୍ୟାଚଲର ହେଇଯାଉଛି ଆଉ ନା?
ସମସ୍ତେ ଏଠି ଏଇନା
ସମସ୍ତେ ଏବେ ବ୍ୟାଚଲର। ଆଉ ଅଭିଷେକ ଭାଇ ତାର ପଛରେ ପୁରା ଫ୍ଲାଟ୍ ହେଇ ପଡ଼ିଛି। ଚାଲନ୍ତୁ ଯିବା, ଆମେ ଏଇଖିଣା କେଉଁଠିକି ବାହାରିକି ଯାଉଛୁ, କ'ଣ କରୁଛୁ, ଭିଡ଼ିଓ କଣ୍ଟିନ୍ୟୁ କଲେ ନିଶ୍ଚୟ ଜାଣିପାରିବେ। ଆଉ ପ୍ରେମ ଭାଇ, ଆମେ ଯେଉଁ ଏବେ ଯେଉଁ ଲୋକେସନକୁ ଯିବା ସେଇଟା ସସ୍ପେନ୍ସ ରଖିବା, କିନ୍ତୁ ବହୁତ ଭୟଙ୍କର ଲୋକେସନ୍।
ହଁ, ସେଟା ମାନେ ଏପଟ ଗୁଡ଼ଗାଁର ଭୟଙ୍କର ଲୋକେସନ୍।
ଗୁଡ଼ଗାଁର ଭୟଙ୍କର ଲୋକେସନ୍।
ସବୁ କହୁଛନ୍ତି ଲୋକମାନେ।
ରିସେଣ୍ଟ କେସ୍ ହେଇଛି।
ରିସେଣ୍ଟ କେସ୍ ସେଠି କିଛି ଏମିତି କିଛି ରିସେଣ୍ଟ କେସ୍ ହେଇଛି, ସେଇଟା ନିଶ୍ଚୟ ଜାଣିବେ। ଆଉ କ'ଣ ସେଇଟା କହିବା ପାଇଁ ଆପଣଙ୍କୁ ଟିକେ ଟାଇମ୍ ଲାଗିବ, ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ଭାଇ, ଠିକ୍ ଲାଗୁଛି ଆପଣଙ୍କୁ?
ହଁ ବା, ଟିକେ ଭାରି ଭାରି ଲାଗୁଛି ଲୋକେସନ୍ ଆଇଲା ପରେ।
ନାଇଁ, କାଲି ତାପରେ ଆମେ ଯେତେବେଳେ ଫେରିଲୁ, ଆପଣ ଯେତେବେଳେ ଗାଡ଼ି ଚଲେଇକି ଆସୁଥିଲେ, ସେତେବେଳେ ଆମେ ଦୁଇ ତିନି ଜାଗା ରହିକି ଆସେ ନା, ରହିକି ଆସେ, ଆପଣଙ୍କୁ ୱିକ୍ ୱିକ୍ ଲାଗୁଥିଲା ଆଉ।
ପ୍ରଭୁ, ସିରିୟସଲି ଗୋଟେ କଥା କହିବି, ମାନେ ଭାରି କଷ୍ଟ ହେଉଛି ରେ।
ମାନେ ଏମିତି କଷ୍ଟ
ଥିଲା ନା।
ଏମିତି କଷ୍ଟ ଆଉ ସେପଟେ କ'ଣ ଆମେ ଆରାମ କରିଦେଉ ନା? ଆରାମ ବୋଲି କିଛି ଜିନିଷ ନାହିଁ ଆମ ପାଖରେ।
ମୁଣ୍ଡ ଛୋକରେ ଭାଇ।
ଅମୃତାଞ୍ଜନ ଅଛି, ମାରିଦେବେ। ଗ୍ୟାସ୍ ମେଡ଼ିସିନ ଗୋଟେ ଖାଇବେ କି?
ଗ୍ୟାସ୍ ବି ହେଇଯାଇଛି ପେଟ।
ହଁ, ଗ୍ୟାସ୍ ହେଇଯାଇଛି। ଆଉ ହଳଦିଆ ପରିସ୍ରା ହେଉଥିଲା କ'ଣ କହୁଥିଲେ?
ପୁରା ୟେଲୋ।
ଆପଣମାନେ ଦେଖନ୍ତୁ ଆମକୁ କେତେ କଷ୍ଟ ହେଉଛି, ଆଉ କେବଳ ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ। ଆପଣ ଦୟାକରି ପ୍ଲିଜ୍, ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଆମ ଟୋଟାଲ୍ ଟିମ୍କୁ ସପୋର୍ଟ କରନ୍ତୁ ଆଉ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭାଇ, କ'ଣ କହୁଛ?
ହଁ।
ସବସ୍କ୍ରାଇବ୍
ସେଇଟା କରିଦିଅନ୍ତୁ ୟାର, ସେଇଟା ଦରକାର।
ଏଇଠି ତ ଚା ପିଉଥିଲୁ, ସବସ୍କ୍ରାଇବର ଦେଖାହେଲେ।
ହଁ, ଓଡ଼ିଆ ଭାଇ ଅଛନ୍ତି ସେଠି ଦେଖାଗଲେ, କେନ୍ଦ୍ରାପଡ଼ାର ପିଲା, ଆଳିର।
ସେ ଦୁଇ ତିନି ଥର ଆସି ଖୋଜି ଗଲେଣି।
ଦୁଇ ତିନି ଥର ଏଠି ଆସିକି ରୁମ୍ ବାହାରେ ଖୋଜିକି ଗଲେଣି, ଆମକୁ ଭେଟ ପାଉନାହାନ୍ତି ଆଉ।
ତାଙ୍କ ଝିଅ ଆସିବେ ଦେଖିବେ ଛୋଟିଆଟା।
ହଉ।
ଠିକ୍ ଅଛି, ଭାଇର ଦେହ ତ ଟିକେ ଆପଣମାନେ ଦେଖୁଛନ୍ତି।
ଟିକେ ଭଲ ହଉ, ଆଜି ଯିବା ସୁଟ୍ କରିବାକୁ।
ହଁ, କାହିଁକିନା ଆମେ ଭାବୁଛୁ କି ଆଜି ସେକେଣ୍ଡ ହାଫ୍ରେ ଯିବୁ, କାହିଁକି ଆମକୁ ଟାଇମ୍ ନାହିଁ କି ରେଷ୍ଟ ନେବା ପାଇଁ। ଏଇ ଟିକେ ଟାଇମ୍ ଆମେ, ଭାଇ ଟିକେ ରେଷ୍ଟ ଆପଣ କରିଦିଅନ୍ତୁ, ଆମେ ଟିକେ ରେଷ୍ଟ କରିଦେବା, ତାପରେ ବାହାରିବା ସେକେଣ୍ଡ ହାଫ୍ରେ। ଠିକ୍ ଅଛି। ଆଉ ଏ ଲୋକ ତ ସବୁବେଳେ କ'ଣଟା ଫୋନ୍ଟା?
Editing।
ଓହୋ, ଏଡ଼ିଟିଂ।
ଆଉ କ'ଣ ଭାବିବେ? ଖାଲି ମୋ ନାଁରେ ଚାରିଆଡ଼େ ବଦନାମ କଲ।
ହଁ, ଭାଇ ଏଇନା କିଛି କହିପାରୁନାହାନ୍ତି, ଦେହଟା ଭଲ ନାହିଁ। ନହେଲେ ଏଇନା ଗୋଟେ ବଢ଼ିଆ ଡାଇଲଗ୍ଟା ଯାଇଥାନ୍ତା, ପଞ୍ଚ ହେଇଥାନ୍ତା, ମୁଁ ଜାଣିଛି, ବଢ଼ିଆ ବଢ଼ିଆ ପଞ୍ଚଟା ହେଇଥାନ୍ତା। ବାସ୍ ବାସ୍।